ତାରିଣୀ ମନ୍ଦିରର ପୋଖରୀ ଜମି ଜବରଦଖଲ ଅଭିଯୋଗକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଅଧୀନ ଗରିଆପାଲି ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୋଖରୀ ଜମିକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମର ସ୍ୱର୍ଗତ ଦୟାନିଧି ବେହେରାଙ୍କ ପୁଅ ନାରାୟଣ ବେହେରା, ଲୋକନାଥ ବେହେରା, ହରିହର ବେହେରା ଓ ଶଙ୍କର୍ଷଣ ବେହେରା ହାଇଟେକ୍ ସର୍ଭେ ସମୟରେ ଚଞ୍ଚକତା କରି ମନ୍ଦିର ପୋଖରୀ ଜମିକୁ ନିଜ ନାମରେ ରେକର୍ଡ କରାଇ ନେଇଥିବା ଅଭିଯୋଗ ହୋଇଛି। ଗତ ମେ 19 ତାରିଖରେ ଉକ୍ତ ପୋଖରୀ ଜମିରେ ଖୁଣ୍ଟ ପୋତି ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଆଜି ପୁଣି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖନନ କାର୍ଯ୍ୟ ଚାଲିଥିବାରୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ପୂର୍ବରୁ ଗ୍ରାମବାସୀମାନେ ଦେବଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରାଜସ୍ୱ ନିରୀକ୍ଷକ, ତହସିଲ କାର୍ଯ୍ୟାଳୟ ଓ କୁଣ୍ଡେଇଗୋଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ମା ତାରିଣୀଙ୍କ ପୋଖରୀକୁ ସୁରକ୍ଷା କରିବା ସହ ଘଟଣାର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ତ୍ରିପୁର ଗରିଆ, ଗରିଆପାଲି 4 ନମ୍ବର ୱାର୍ଡ଼। ମୁଁ ଗରିଆପାଲି ବାସିନ୍ଦା ଅଟେ। ଆମର ତାରିଣୀ ପୀଠ ସାମ୍ନା ଫ୍ରଣ୍ଟ ଜାଗା ଆମର ଦୀର୍ଘ ବହୁତ ବର୍ଷ ହେଲା ପଡ଼ି ଜଙ୍ଗଲ ହେଇଥିଲା। ସେ ଜଙ୍ଗଲକୁ ସେ ନାରାୟଣ ବେହେରା, ସେ ଲୋକନାଥ ବେହେରା, ହରିହର ବେହେରା ଆଉ ଶଙ୍କର୍ଷଣ ବେହେରା ସେ ଏଇ ଜାଗାକୁ ରେକର୍ଡ ଲ୍ୟାଣ୍ଡ କରି ଭିତିରିଆ ସେ ହସ୍ତକ୍ଷେପ କରୁଛନ୍ତି। ଜେସିବି ଆଣିକିରି ସେ ଜଙ୍ଗଲ କାଟି ନଷ୍ଟ କରୁଛନ୍ତି। ଆମେ ଫରେଷ୍ଟର ଆଜ୍ଞାଙ୍କୁ ଜଣେଇଥିଲୁ, ସେ ଥାନା ଜଣେଇଥିଲୁ, ଆର୍ I ସାର୍ଙ୍କୁ ଆମର ସ୍ଥାନୀୟ ବୁଢ଼ାପାଳ ଜଣେଇଛୁ, ତାପରେ ଜିଲ୍ଲାପାଳକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ, ମନା କରିବା ସତ୍ତ୍ୱେ ସେ ଦିନ 2 ବଜେ ଆଣିକିରି ସେ ଜଙ୍ଗଲ ନଷ୍ଟ କରି ପଦା ଜଙ୍ଗଲ କରୁଛନ୍ତି।
ଛବିଳ ବଗାର।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଅସୁବିଧା ଆମର ଏଟା ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ସିଏ ମୋ ରେକର୍ଡ ବୋଲି କହି ଜଙ୍ଗଲ କାଟିବା ସତ୍ତ୍ୱେ ଆମର ମହିଳା ଏବଂ ଜେଣ୍ଟସ ଆସିକି ଏ ଜାଗାକୁ ବିରୋଧ କରୁଛୁ। ଆମର ଯାର ଜାଗା ହଉନା କାହିଁକି, ତମେ ଚିହ୍ନଟ ଆମେ ଉପରସ୍ଥ କର୍ମଚାରୀ ADM office, ତହସିଲ ଅଫିସ, ରେଭିନ୍ୟୁ ଅଫିସ ଏମାନଙ୍କୁ ଆମେ ଦରଖାସ୍ତ କରିଛୁ, ଥାନା ବି କହିଛୁ। ଆଉ ସେଥି ନିମନ୍ତେ କେମିତି ଆର ସମାଧାନ ହେବ, ସେଥିପାଇଁ ଆପତ୍ତି ଅଭିଯୋଗ ଆଉ।
ଆଜ୍ଞା, ଆପଣ ପରିଚୟ?
ସୁଶୀଳ ଗରିଆ।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଏଠି ଆମର ପୂର୍ବାପୁରୁଷରୁ 100 ବର୍ଷ ପରେ ହେଲାଣି ସାର୍, ଏଇ ଜାଗା ଆମର ମା ତାରିଣୀଙ୍କର ପଡ଼ିଛି। ତେଣୁକରି ଜଣେ ଲୋକ ଏଇ ଜାଗାକୁ ଅବରୋଧ କରୁଛି। ଆମେ ଗ୍ରାମବାସୀ ଆମ ବାପ ଅଜା ସାତ ପୁରୁଷରୁ ଜାଣି ଆଉଛୁ, ଏ ଜାଗା ଗାଁର ଜଙ୍ଗଲ ହେଇକିରି ପଡ଼ିଛି। ଏଇ ଜାଗା ପ୍ଲଟ ନମ୍ବର ହେଉଛି ସାର୍, 1982-83 ମସିହାରେ ପ୍ଲଟ ନମ୍ବର 312। ଏବେ ସେ ଯୋଉ ବ୍ୟକ୍ତି ଦଖଲ କରୁଛନ୍ତି, 1986-88ରେ ସେ ରେକର୍ଡ କରିଛନ୍ତି। ତେଣୁକରି ସେଇ ରେକର୍ଡ ଯୋଉ ବାବୁ ପାଖରୁ ସେ କିଣିଛନ୍ତି, ସିଏ ହେଉଛନ୍ତି ପ୍ରବାସୀ ସାହୁ। ତାଙ୍କର 1986 ମସିହାରେ ସେ ଲିଜ୍ ପାଇଥିଲେ। କିନ୍ତୁ ଗୋଟେ ବର୍ଷ ଭିତରେ ଯୋଉ ବ୍ୟକ୍ତି ଏବେ ଆବଦ୍ଧ କରୁଛନ୍ତି, ସେ ଗୋଟେ ବର୍ଷ ଭିତରେ କେମିତି ସେ ଜାଗାକୁ ବିକ୍ରି କରିପାରିଲେ ପ୍ରବାସୀ ସାହୁ ନାରାୟଣ ବେହେରାକୁ, ସେଇ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇଛୁ, ନୋଟିସ କରିଛୁ। ସବୁ ପ୍ରଶାସନ ଏ ଡିସ୍କସ୍ ନ ଦେବା ଯାଏ ଏ ଜାଗା ଅବରୋଧ ରହିଲା। ଯୋଉ ବ୍ୟକ୍ତି କାମ କରୁଛନ୍ତି, ତାକୁ ବି ଆମେ ଅନୁରୋଧ କରୁଛୁ, ଏ ଜାଗା ଆମର ଉପରୁ ନିର୍ଦ୍ଧାରିତ ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ପ୍ରଶାସନ ଗାଁକୁ ଟେକଅପ୍ ନ କରିବା ଯାଏ ସେ ଏଠି ଦଖଲ କରିପାରିବେ ନାହିଁ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ କଳ୍ପନା ମହାପାତ୍ର।
ଗାଁ?
ଗାଁ ଗରିଆପାଲି।
କଣ ହେଇଛି ଅସୁବିଧା?
ଆମର ଏ ମାଙ୍କ ପୀଠ ସାମ୍ନାରେ ଯୋଉ ଜାଗାଟା ପୂର୍ବାପୁରୁଷରୁ ପଡ଼ିଥିଲା ବହୁତ ଦିନଠୁ, ହେଲେ ଆମ ଗାଁ ବାଲା ହାତରେ ରହିଥିଲା ଜାଗାଟା। କିନ୍ତୁ ଥାନା କଚେରୀ ସବୁ କରିକିନା ଜଣେ ମଣିଷ ନିଜେ କ୍ୟାପଚର କରିବା ଲାଗି ବଇଛି ହେଲେ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାଙ୍କ ଜାଗାଟା କେମିତି ସୁରକ୍ଷା ବାହାରୁ, ଆମ ଗାଁ ସମସ୍ତେ ଲଢିଛୁ।